ସୁ ସୁ ହୋଇ ବଢୁଥିଲା ସୁନା ଆଉ ରୂପାର ଦର। ହଠାତ୍ ଲାଗିଗଲା ବ୍ରେକ୍। ବ୍ରେକ୍ ଲାଗିଲାନି, ପୁରା ତଳକୁ ଖସି ଆସିଲା ସୁନା ଆଉ ରୂପାର ଦର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ରମାଗତ ଭାବରେ ସୁନା ଆଉ ରୂପାର ଦର ଆକାଶ ଛୁଆଁ ହେଉଥିଲା। ହଁ, ଆକାଶ ଛୁଉଁଥିଲା। ଆଉ ହଠାତ୍ ଖସିଛି ସୁନା ରୂପାର ଦର। ରେକର୍ଡ ଭାଙ୍ଗୁଥିବା ସୁନା ରୂପାର ଦର ଆଜି ସିଧା କମିଯାଇଛି, ଯାହାଫଳରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଜି କେତେ ରହିଛି ସୁନା ରୂପାର ଦର, ଆସନ୍ତୁ ଜାଣିବା। ହଠାତ୍ ଯେତେବେଳେ ସୁନା ରୂପା ଶସ୍ତା ହେଇଛି, ସେତେବେଳେ ସମସ୍ତେ ଖୁସି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1113 ଟଙ୍କା କମିଛି, ମାନେ 1000 ଟଙ୍କାରୁ ଅଧିକ କମିଛି। 1,33,249 ଟଙ୍କାରୁ 1,32,136 ଟଙ୍କାକୁ ଖସିଛି ସୁନାର ଦର, ତାହା ପୁଣି 24 କ୍ୟାରେଟର 10 ଗ୍ରାମ ପିଛା, ଅର୍ଥାତ୍ ଏକ ଭରି ପିଛା। ଠିକ୍ ସେହିଭଳି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1019 ଟଙ୍କା କମିଛି। ରୂପାର ଦର କିଲୋ ପ୍ରତି 1446 ଟଙ୍କା କମିଛି। 1,93,417 ଟଙ୍କାରୁ 1,91,971 ଟଙ୍କାକୁ ଖସିଛି ରୂପା। ଏହି କିଛି ଦିନ ତଳେ 10 ଗ୍ରାମ ସୁନାର ଦର ଥିଲା 1,35,000 ଟଙ୍କା। ରୂପା କିଲୋ ପିଛା ଦିନ ତଳେ ଥିଲା 2 ଲକ୍ଷ ଟଙ୍କା ବି ଟପିଥିଲା। ଆଉ ଏବେ ପୁରା ସୁନା ଆଉ ରୂପାର ଦର କମିଛି, ହଠାତ୍ କମିଛି, ଯାହା ସମସ୍ତଙ୍କୁ ଖୁସି ଆଣିଦେଇଛି। ଶସ୍ତା ହୋଇଛି ସୁନା ଆଉ ରୂପା। Bureau report, Odisha Bhaskar.